ପୁଣି ଇତିହାସ ଲେଖିବ କଳିଙ୍ଗ ଷ୍ଟାଡିୟମ। ହକି କିମ୍ବା ଫୁଟବଲ ନୁହେଁ, ଏଥର ଟେନିସ୍ ଟକ୍କର। ଭୁବନେଶ୍ୱରରେ ଏକାଠି ହେବେ ବିଶ୍ୱର ବଛା ବଛା ଟେନିସ୍ ଷ୍ଟାର। ହକି ଷ୍ଟାଡିୟମ ଓ ଆଥଲେଟିକ୍ ଷ୍ଟାଡିୟମ ପରି କଳିଙ୍ଗ ଷ୍ଟାଡିୟମ ପରିସରରେ ନିର୍ମିତ ହୋଇଛି ବିଶ୍ୱସ୍ତରୀୟ ଟେନିସ୍ ଷ୍ଟାଡିୟମ ବା ସେଣ୍ଟର କୋର୍ଟ। ଡେଭିସ୍ କପ୍ ଷ୍ଟାଣ୍ଡାର୍ଡରେ ଏହି ଷ୍ଟାଡିୟମକୁ ନିର୍ମାଣ କରାଯାଇଛି। ଏହାର ନିର୍ମାଣ କାମ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହି ବିଶ୍ୱସ୍ତରୀୟ ଟେନିସ୍ ଷ୍ଟାଡିୟମକୁ ଉଦ୍ଘାଟନ କରିବେ। ଷ୍ଟାଡିୟମରେ ଏକା ସଙ୍ଗେ 1200ରୁ ଅଧିକ ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଏହାସହ ଷ୍ଟାଡିୟମ ପରିସରରେ ରହିଛି ବିଶ୍ୱସ୍ତରୀୟ conference room, broadcast room, media centre, dressing room. ଏଠାରେ ଅନ୍ୟ 10ଟି ଟେନିସ୍ କୋର୍ଟ ମଧ୍ୟ ପୂର୍ବରୁ ରହିଛି, ଯେଉଁଠି 6ଟି ସିନ୍ଥେଟିକ୍ କୋର୍ଟ ଓ 4ଟି କ୍ଲେ କୋର୍ଟ ଅଛି। ବଡ଼ ବଡ଼ ପ୍ରତିଯୋଗିତା ଖେଳାଗଲେ ଖେଳାଳିମାନେ ସେଣ୍ଟର କୋର୍ଟରେ ମ୍ୟାଚ୍ ଖେଳିବା ସହ ଅନ୍ୟ କୋର୍ଟରେ ଅଭ୍ୟାସ କରିପାରିବେ।
କଳିଙ୍ଗ ଷ୍ଟାଡିୟମରେ ଏବେ ଆମର ବହୁତ ଇଣ୍ଟରନ୍ୟାସନାଲ ସ୍ତରର ଗୋଟେ ଟେନିସ୍ ସେଣ୍ଟର କୋର୍ଟ ବି ହେଇଛି और ଆମେ ଏଟାକୁ ପୁଣି ଥରେ ଅପଗ୍ରେଡ୍ କରୁଛୁ ସବୁ କୋର୍ଟସକୁ। ବହୁତ ଶୀଘ୍ର ଗୋଟେ ବଡ଼ ସ୍ତରର ଚାମ୍ପିଅନସିପ୍ ବି ଆସିବାର ସମ୍ଭାବନା ଅଛି। OTA ସେଟାକୁ କୋଅର୍ଡିନେଟ୍ କରୁଛନ୍ତି और ଆମେ ଆଶା କରୁଛୁ ସେଟା ଆସିବ। ଜୁନିୟର ଲେଭେଲରେ ହିଁ ଆମର ମେନ୍ ବର୍ତ୍ତମାନ ଫୋକସ୍ ରହୁଛି। ସୋ ଆମେ ଆଶା କରୁଛୁ କି ଏସିଆନ୍ ଜୁନିୟର ଚାମ୍ପିଅନସିପ୍ ହେଲେ ଆମର ପିଲାମାନେ ଖେଳିବା ପାଇଁ ଗୋଟେ ସୁଯୋଗ ପାଇବେ और ସେଥିରେ ତାଙ୍କର ଗେମ୍ ବି ଇମ୍ପ୍ରୁଭ୍ ହେବ और ଆଗକୁ और ବି ଯାଇପାରିବ।
ସେପଟେ ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହରେ ନୂଆ ଟେନିସ୍ ଷ୍ଟାଡିୟମରେ ଖେଳାଯିବ ଏସିଆନ୍ ଟେନିସ୍ ଚାମ୍ପିଅନସିପ୍। ଏଥିପାଇଁ ଅନ୍ତର୍ଜାତୀୟ ଟେନିସ୍ ଫେଡେରେସନରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ପ୍ରତିଯୋଗିତାରେ ଏସିଆର 15ଟି ଦେଶ ଅଂଶଗ୍ରହଣ କରିବେ। ଜୁନିୟର ସ୍ତରରେ ଏହି ପ୍ରତିଯୋଗିତା ଖେଳାଯିବ। ତେବେ ଏଥିରେ ଓଡ଼ିଶାର କିଛି ଖେଳାଳିଙ୍କୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି ସୁଯୋଗ ମିଳିବ ବୋଲି କହିଛନ୍ତି ଓଡ଼ିଶା ଟେନିସ୍ ଆସୋସିଏସନର ସଭାପତି ଅସିତ ତ୍ରିପାଠୀ। ଫଳରେ ଓଡ଼ିଶା ଖେଳାଳିଙ୍କୁ ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମ ମିଳିବା ସହ ଅନ୍ତର୍ଜାତୀୟ ରାଙ୍କିଙ୍ଗ ବଢ଼ିବ ବୋଲି ସେ କହିଛନ୍ତି।
ଆମେ ଏସିଆନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ପାଇବା ପାଇଁ ଉଦ୍ୟମ କରୁଛୁ 15ଟି କଣ୍ଟ୍ରିର। ତାକୁ ଏପ୍ରିଲର ଫାର୍ଷ୍ଟ ୱିକ୍ରେ କରିବା ପାଇଁ ପ୍ଲାନ୍ କରୁଛୁ ଏବଂ ଜୁନିୟର କରିବା ପାଇଁ ଆମେ ଚାହୁଁଛୁ। ଜୁନିୟର କଲେ ଆମ ପିଲାମାନଙ୍କର ଖେଳିବା ପାଇଁ ଚାନ୍ସ ମିଳିବ, ଆମ ଓଡ଼ିଶା ଟେନିସ୍ ଆସୋସିଏସନକୁ କିଛି ୱାଇଲ୍ଡ କାର୍ଡ଼ ମିଳିବ। ତେଣୁ ସେ ଯେଉଁ ପଏଣ୍ଟସ୍ ମିଳିବ, ଆମ ପିଲାଙ୍କର ଇଣ୍ଟରନ୍ୟାସନାଲ ରାଙ୍କିଙ୍ଗ ବଢ଼ିବ।
ବିଶ୍ୱସ୍ତରୀୟ ଭିତ୍ତିଭୂମି ସାଙ୍ଗକୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ସାରା ବିଶ୍ୱରେ ଏକ ନୂଆ ପରିଚୟ ସୃଷ୍ଟି କରିଥିବା ଓଡ଼ିଶା ଏବେ କ୍ରୀଡ଼ା କ୍ଷେତ୍ରରେ ଆଉ ଏକ ପାହାଚ ଅତିକ୍ରମ କରିବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।